ଷ୍ଟେସନ ବଜାର ଯିବା। ପ୍ରିୟରଞ୍ଜନ ରହିଛନ୍ତି ଆମ ପ୍ରତିନିଧି ସେଠି ଏବଂ ସେଠି କିଭଳି ପୂଜା ଚାଲିଛି ସେ ସମ୍ପର୍କରେ ଜାଣିବା ସିଧାସଳଖ ସୁନ୍ଦରଗଡ଼ରୁ ଭୁବନେଶ୍ୱର। ପ୍ରିୟ, କେମିତି ଷ୍ଟେସନ ବଜାରରେ ପୂଜା ଚାଲିଛି ଏବଂ ଗୋଟେ ସ୍ୱତନ୍ତ୍ରତା ଥାଏ ଭୁବନେଶ୍ୱର ଷ୍ଟେସନ ବଜାରର, ଗୋଟେ ଭିନ୍ନ ଥିମ୍ରେ ସେମାନେ ପ୍ରତିବର୍ଷ ପୂଜା କରିଥାନ୍ତି, ଚଳିତ ବର୍ଷ କେମିତି ତୋରଣ ନିର୍ମାଣ କରାଯାଇଛି, କେମିତି ପୂଜା ଚାଲିଛି?
ଦେଖନ୍ତୁ, ଯଦି ଦେଖିବା ଯେ ଗୋଟେ ଷ୍ଟେସନ ବଜାର ଭିତରେ ଯଦି ଆମେ ଅଛୁ, କିନ୍ତୁ ୟାକୁ ଆମେ କେବେ ବି ନିଜେ ଆମେ ଇମାଜିନ୍ କରିବାନି ଯେ ଆମେ ଗୋଟେ ଷ୍ଟେସନ ବଜାର ଅଛନ୍ତି। ଏ ଭିତରର ଦୃଶ୍ୟ ଦେଖିବା ଯଦି ଆମେ ଦ୍ୱାରିକାରେ ଅଛନ୍ତି, ଗୋଟେ ସମୁଦ୍ର ମଝିରେ ଯେଉଁ ବୁଡ଼ି ଯାଇଥିବା ଦ୍ୱାରିକା ନଗରର ଏଇ ଚିତ୍ର ଆମକୁ ମଧ୍ୟ ନିଜେ ଅନୁଭବ ହେଉଛି ଆମେ ନିଜେ ଦ୍ୱାରିକା ନଗର ଅଛୁ। ଏବଂ ମୋ ପଛ ପାର୍ଶ୍ୱରେ ଯଦି ଦେଖିବେ ଯେ ସବୁ ଯେଉଁ ଚିତ୍ର ରହିଛି, ଯେଉଁ କରାଯାଇଛି, ଯେଉଁ ଆକୃତି କରାଯାଇଛି, ଶଙ୍ଖ ଅଛି, ଅସଲି ମାଛ ରଖାଯାଇଛି ଏବଂ ବୁଦ୍ଧଙ୍କର ମଧ୍ୟ ଶୟନର ଯେଉଁ ମୂର୍ତ୍ତି ରହିଛି। ଏବଂ ଉପର ପାର୍ଶ୍ୱ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେମିତି ସମୁଦ୍ର ମଝିରେ, ଏବଂ ସମୁଦ୍ର ମଝିରେ ଗୋଟେ ଦ୍ୱାରିକା ନଗର ଥିଲା, ସେ ଦ୍ୱାରିକା ନଗରୀର ସମସ୍ତ ପ୍ରକାର ଚିତ୍ର ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। এই ବର୍ଣ୍ଣନା ଯେଉଁ କରାଯାଇଛି ଚିତ୍ର, ଏହାର ଗୋଟେ ସୌନ୍ଦର୍ଯ୍ୟ ରହିଛି ଯେ କିଭଳି ଭାବରେ ଗୋଟେ ଜନସାଧାରଣ ଏବଂ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଏବଂ ସେମାନେ ଗୋଟେ ଜାଣିବେ ଯେ ଗୋଟେ ଧାମ ଯେମିତି ପାଣି ଭିତରେ ବୁଡ଼ି ଯାଇଥିଲା ଏବଂ ସମୁଦ୍ର ମଝିରେ ଦ୍ୱାରିକା ନଗରୀ ଅଛି, ତେବେ ଦ୍ୱାରିକା ନଗରୀର ଚିତ୍ର ମଧ୍ୟ ସମସ୍ତଙ୍କୁ ବେଶ ଆକର୍ଷଣ କରିଛି। ତେବେ ଗୋଟିଏ ଯଦି ଦେଖିବା ଯେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ପ୍ରତିବର୍ଷ କିଛି ନା କିଛି ଭିନ୍ନ ଢଙ୍ଗରେ ଦୁର୍ଗାପୂଜା ଆୟୋଜନ କରୁଛନ୍ତି ଷ୍ଟେସନ ବଜାର ଦୁର୍ଗାପୂଜା କମିଟି, ଯାହା 68 ବର୍ଷରେ ପାଦ ଥାପିଛି। ଆମ ସହିତ ଅଛନ୍ତି ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ବାଇଆ ଜେନା ରହିଛନ୍ତି, ଅମରେଶ ଜେନା। ଆଜ୍ଞା, ଯେଉଁ ଭିନ୍ନ ଚିତ୍ର ଦେଖାଉଛନ୍ତି ଏଠି କ'ଣ ଉଦ୍ଦେଶ୍ୟ ଅଛି ଏବଂ ଏଇଠି ବିଶେଷ କରି ଆସୁଛନ୍ତି ଯେଉଁ ଦର୍ଶକ ଏବଂ ଭକ୍ତମାନେ କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ ଥିମ୍ ବେସ୍ କରୁ। ସବୁବେଳେ ଛୋଟ ପିଲାଙ୍କ ପାଇଁ, ମ୍ୟାକ୍ସିମମ୍ ଛୋଟ ପିଲା କେମିତି ଆସିବେ, ପର୍ବପର୍ବାଣୀ ବୁଲିବେ ଓ କିଛି ଶିଖିକି ଯିବେ। ଆମର ଓଡ଼ିଶାର, ଭାରତବର୍ଷର ସଂସ୍କୃତିକି ଆମେ ଏଠି ଦେଖାଉ, ଯେଉଁ ଲୁଚିଥିବା ସଂସ୍କୃତି ତାକୁ କେମିତି ଲୋକ ପିଲାମାନେ ଜାଣିପାରିବେ ଓ ସାଧାରଣ ଲୋକ ଜାଣିପାରିବେ, ସେଇଟା ସବୁବେଳେ ଆମେ ଚେଷ୍ଟା କରୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ ବନାରସ ଘାଟ ହେଉ କିମ୍ବା ବାହୁବଲି ହେଉ କିମ୍ବା seven wonders of the world, ଯେଉଁମାନେ ସବୁ ପ୍ରକାରର ଚିତ୍ର ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି, ଯାହା ଚଳିତ ବର୍ଷ ଯେମିତି କମିଟି ପକ୍ଷରୁ କୁହାଯାଉଥିଲା କି ଗୋଟେ ଭିନ୍ନ ଚିତ୍ର ଦିଆଯାଇଛି, ସେଥିପାଇଁ ସମସ୍ତ ପ୍ରକାରର ବର୍ଣ୍ଣନା କରାଯାଇଛି, ଯାହାଫଳରେ ଏଠି ଗୋଟେ ପ୍ରସ୍ତୁତି ହୋଇଥିଲା ପୂର୍ବରୁ ଯେ ଗୋଟେ ଭିନ୍ନ ଚିତ୍ର ଦେବା ଭୁବନେଶ୍ୱରରେ, କାରଣ ସମସ୍ତେ ଆକର୍ଷଣୀୟ ତୋରଣ କରାଯାଉଛି, କିନ୍ତୁ ଏଠାରେ ଭିତରର ଯେଉଁ ଡେକର ଡିଜାଇନ୍ ଅଛି, ସେ ଡେକର ଡିଜାଇନଟା ବହୁତ ସମସ୍ତଙ୍କ ପାଖର ଗୋଟେ ଭିନ୍ନ ଚିତ୍ର। ତେବେ ଦେଖିବା ଯଦି ଷ୍ଟେସନ ବଜାର ବାହାର ପାର୍ଶ୍ୱର, ସେ ବାହାର ପାର୍ଶ୍ୱର କଲିକତା, ଯେଉଁଟାକି ପୁରୁଣା କଲିକତାର ସମସ୍ତ ପ୍ରକାର ଛାପ ରହିଛି, ରିକ୍ସା ରହିଛି, ଯେଉଁଟାକି ଗୋଟେ ରିକ୍ସା ଚଳାଇବା ପାଇଁ ଗୋଟେ ଯେଉଁ ଅଛନ୍ତି ରିକ୍ସା ଚାଳକ, ସେ ଯେମିତି ଭିଡ଼ୁଥାନ୍ତି ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ରହିଛି ବାହାରର ଚିତ୍ର। ଏବଂ ଯଦି ଦେଖିବା ମାଆଙ୍କର ମୃଣ୍ମୟ ମୂର୍ତ୍ତି ଉପରେ ଯଦି ଆସିବା ବିଷୟକୁ, ତେବେ ଏଠାରେ ପାଖାପାଖି 2 କୁଇଣ୍ଟାଲରୁ ଅଧିକ ଏଠି ରୂପା ଲାଗିଛି ଏବଂ ପ୍ରତିବର୍ଷ ମଧ୍ୟ ଏଥିରେ କୁଇଣ୍ଟାଲ କୁଇଣ୍ଟାଲ ଅଧିକା ରୂପା ଲାଗୁଛି। ଭକ୍ତମାନେ ମଧ୍ୟ ଏଠି ଯେତେବେଳେ ପ୍ରବେଶ କରୁଛନ୍ତି, ଏଠି ଦ୍ୱାରିକା ନଗରର ଗୋଟେ ପ୍ରବେଶ କରୁଛନ୍ତି ଏବଂ ମାଆଙ୍କୁ ସେଠାରେ ପୂଜାର ଦେଖୁଛନ୍ତି, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା। ଅନ୍ୟପଟେ ଦେଖିବା ଦ୍ୱାରିକା ଯେଉଁ ନଗରୀ ରହିଛି, ଯେମିତିକି ଅକ୍ଟୋପସ୍, ମାଛ ଏବଂ ବିଭିନ୍ନ ପ୍ରକାର ଯେଉଁ ଉଦ୍ଭିଦ ରହିଥାଏ, ସେଇ ପ୍ରଜାତିର ଯେଉଁ ପ୍ରାଣୀ ରହିଛନ୍ତି ସେଇଗୁଡ଼ିକ ମଧ୍ୟ ରହିଛି। ଏବଂ ଅନ୍ୟପଟେ ଗୋଟେ ଗୋଟେ ଫଟୋକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଭିଡ଼ ଜମିଛି ଯେ ଗୋଟେ ଫଟୋ କେମିତି କଏଦ କରିବା ଏବଂ ସମସ୍ତଙ୍କର ଫଟୋରେ ରହିବ ଗୋଟେ ଗୋଟେ ସ୍ନାପ୍। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଯେଉଁ ଦେଖୁଛନ୍ତି ଦ୍ୱାରିକା ନଗର ଚିତ୍ର, କେମିତି ଦେଖୁଛନ୍ତି?
ମୁଁ ଭୁବନେଶ୍ୱରରୁ, ଆଉ ମୋତେ ବହୁତ ଖୁସି ଲାଗୁଛି ଷ୍ଟେସନ ବଜାର ଆସିକି। ଆଉ ସବୁ ବର୍ଷ ୟୁନିକ୍ କନସେପ୍ଟ ହିଁ କରନ୍ତି, ଆଉ ଏ ବର୍ଷ ବହୁତ ସୁନ୍ଦର ହେଇଛି, ମାନେ ସମୁଦ୍ର ଭିତରେ ଆମକୁ ଆସିଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। Thank
ଆପଣ କେମିତି ଫିଲ୍ କରୁଛି ଏଇଠି, ଯେମିତି ମାଆଙ୍କର ପୂଜା କରୁଛନ୍ତି, ମା ଦର୍ଶନ କରୁଛନ୍ତି, କିନ୍ତୁ ଦ୍ୱାରିକା ନଗର ଭିତରେ ଅଛନ୍ତି ଆପଣ?
ହଁ, ଷ୍ଟେସନ ବଜାର ତ ସବୁବେଳେ ୟୁନିକ୍ ହିଁ କରନ୍ତି, ତାଙ୍କ କନସେପ୍ଟ ସମସ୍ତଙ୍କ ଠାରୁ ଡିଫରେଣ୍ଟ ଥାଏ ଆଣ୍ଡ ଏଫର୍ଟସ୍ ଆହୁରି ବହୁତ ଡିଫରେଣ୍ଟ ଅଛି। ମାନେ ଫିଲ୍ ବହୁତ ଭଲ ହେଉଛି କି ଯେମିତି ଆମେ ସମୁଦ୍ର ଭିତରେ ଅଛୁ। ସୋ ଦେବୀ ମାଙ୍କର ତ ଚାନ୍ଦି ମେଢ଼ ସବୁ ବର୍ଷ ହୁଏ, ଏ ବର୍ଷ ବି ହେଇଛି। ଠାକୁର ବହୁତ ସୁନ୍ଦର ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ପୂର୍ବ ବର୍ଷ ବନାରସ ଘାଟ ହେଇଥିଲା, ଏ ବର୍ଷ ଦ୍ୱାରିକା ନଗରୀ, ଆପଣ ଯେଉଁ ପ୍ରବେଶ କଲେ ଯେତେବେଳେ କ'ଣ କ'ଣ ଦେଖିବାକୁ ପାଇଲେ, କେତେ ଭଲ ଲାଗୁଛି?
ଷ୍ଟାର ଫିସ୍ ଅଛନ୍ତି, ଅରିଜିନାଲ ଫିସ୍ ଅଛନ୍ତି, ସୋଲରେ ବି ଫିସ୍ ବନା ହେଇଛି, LED ଲାଗିଛି। କୁନି କୁନି ପିଲାମାନଙ୍କୁ ବହୁତ ଦେଖିବାକୁ ବହୁତ ହିଁ ଭଲ ଲାଗିବ। ଆମେମାନେ ତ ହୁଏତ ଜାଣି ଦେଉଛୁ କି ଏଇଟା ଏଇଆ।
ଷ୍ଟେସନ ବଜାରରେ ଆପଣ ସିଧାସଳଖ ଦେଖୁଥିଲେ ପ୍ରିୟ ଯେଭଳି ଭାବେ।
ସୁନ୍ଦର ଭାବେ ଦେଖାଉଥିଲେ ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା ଚାଲିଛି ଏବଂ ଷ୍ଟେସନ ବଜାର ଭୁବନେଶ୍ୱରର ସେଠି ଗୋଟେ ସ୍ୱତନ୍ତ୍ରତା ରହିଥାଏ ପୂଜାର, କାରଣ ସବୁ ବର୍ଷ ଗୋଟେ ଭିନ୍ନ ଭିନ୍ନ ମେଢ଼ ସେଠି କରାଯାଇଥାଏ, ତୋରଣ ଭିନ୍ନ ଭିନ୍ନ ରହିଥାଏ ଏବଂ ସେଠି ବହୁ ଧୁମଧାମରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଚଳିତ ବର୍ଷ ଗୋଟିଏ ଯେମିତି ଆପଣଙ୍କୁ ଲାଗିବ ଯେ ଦ୍ୱାରିକା ନଗରରେ ଆପଣ ପ୍ରବେଶ କରୁଛନ୍ତି, ସେଇଭଳି ଭାବେ ତୋରଣ ଏବଂ ମଣ୍ଡପ ନିର୍ମାଣ କରାଯାଇଛି।